ଅଲିମ୍ପିକ୍ସରେ ସୁନା ପଦକ ପାଇଁ ପ୍ରସ୍ତୁତ ଥିଲା ବେକ। ବିରଳ ରେକର୍ଡକୁ ଚାହିଁ ବସିଥିଲା ସାରା ଭାରତ। ସକାଳ ହେଉ ହେଉ ଭାରି ପଡ଼ିଗଲା ଓଜନ ଓ ନିୟମ। ମାତ୍ର 100 ଗ୍ରାମ ପାଇଁ ହୋଇଗଲା ଓଲଟପାଲଟ। ବାଘୁଣୀ ମୁହଁରୁ ସୁନା ଛଡ଼ାଇ ନେଲା ନିୟମ। ଓଜନ ପାଇଁ ଭିନେଶ ହୋଇଗଲେ ଅଯୋଗ୍ୟ। ଥରେ ଚିନ୍ତା କରନ୍ତୁ, ଜଣେ ସାରା ବିଶ୍ୱର ଚାମ୍ପିୟନକୁ କୁସ୍ତିରେ ପାଣି ପିଆଇ ଜିତିଥିବ, ତା ପୁଣି ଅଲିମ୍ପିକ୍ସରେ ସୁନା ପଦକଠାରୁ ପାଦେ ଦୂରରେ ଥିବ। ପରବର୍ତ୍ତୀ ସମୟରେ ଗୋଟିଏ ନିୟମ ସେଇ ସୁନା ଆଶାୟୀର ସୁନା ସ୍ୱପ୍ନକୁ ଭାଙ୍ଗିଦେବ, ମ୍ୟାଚ୍ ଖେଳିବାକୁ ଅଯୋଗ୍ୟ ସଜାଇଦେବ, ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ। ଠିକ୍ ଫାଇନାଲ ଲଢ଼େଇ ପୂର୍ବରୁ ସେ ଯୋଦ୍ଧାକୁ ଡିସ୍କ୍ୱାଲିଫାଇ କରିଦିଆଯିବ। ଏମିତି ସ୍ଥିତିରେ ତା ଉପରେ କ'ଣ ବିତୁଥିବ? ସାରା ଭାରତର ସୁନେଲି ସ୍ୱପ୍ନଟା ଯେବେ ଚୁରମାର ହୋଇ ତାସ ଘର ପରି ଝଡ଼ିଯିବ, ସେବେ କେମିତି ଲାଗୁଥିବ? ଆଜ୍ଞା ହଁ, ଆପଣ ଯାହା ଭାବୁଛନ୍ତି ଠିକ୍ ସେୟା। ଏବେ ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଠିକ୍ ଏଇଭଳି ସ୍ଥିତି ଦେଇ ଗତି କରୁଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 12 ଦିନରେ ପହଞ୍ଚିଛି। ଏଯାବତ୍ ଭାରତ କେବଳ ତିନୋଟି ବ୍ରୋଞ୍ଜ ପଦକ ପାଇଛି, ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ଥୁଆ ବୋଲି ଆଶା ବାନ୍ଧି ହୋଇଥିଲା। ଗୋଟିଏ ଜାଭଲିନ୍ରେ ନୀରଜ ଚୋପ୍ରାଙ୍କଠାରୁ ତ ଆଉ ଗୋଟିଏ ଦେଶର ନୂଆ ସୁନା ବାଘୁଣୀ ଭିନେଶଙ୍କଠାରୁ। ନୀରଜ ଫାଇନାଲ ଖେଳିବାକୁ ପ୍ରସ୍ତୁତ ଥିବାବେଳେ ଫାଇନାଲ ରିଙ୍ଗକୁ ଓହ୍ଲାଇବା ଆଗରୁ ଭିନେଶକୁ ଲାଗିଛି ବଡ଼ ଝଟକା। ଅଲିମ୍ପିକ୍ସର 50 କେଜି ମହିଳା ବର୍ଗ କୁସ୍ତି ଇଭେଣ୍ଟରେ ସେ ଡିସ୍କ୍ୱାଲିଫାଇ ବା ଅଯୋଗ୍ୟ ହୋଇଯାଇଛନ୍ତି। ଅଲିମ୍ପିକ୍ସର କୁସ୍ତି ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିବାରେ ଭିନେଶ ହେଉଛନ୍ତି ଦେଶର ପ୍ରଥମ ଭାରତୀୟ ମହିଳା। ସେ ଏକ ସ୍ୱର୍ଣ୍ଣିମ ଇତିହାସ ଲେଖିବେ ବୋଲି ସମସ୍ତେ ଆଶା ବାନ୍ଧି ବସିଥିଲେ, କିନ୍ତୁ ସେ ଆଶା ଏବେ ଆଶାରେ ହିଁ ରହିଯାଇଛି। ଅଲିମ୍ପିକ୍ସ ରୁଲ୍ ଓ ରିପୋର୍ଟ ମୁତାବକ ଭିନେଶ ଅଯୋଗ୍ୟ ହୋଇଛନ୍ତି। ମଙ୍ଗଳବାର ଭିନେଶ ସେମିଫାଇନାଲ ଖେଳିବା ବେଳେ ତାଙ୍କ ଓଜନ ଥିଲା ଠିକ୍ 50 କିଲୋ। କିନ୍ତୁ ବୁଧବାର ଫାଇନାଲ ଖେଳିବା ପୂର୍ବରୁ ଯେତେବେଳେ ତାଙ୍କୁ ଓଜନ କରାଗଲା, 29 ବର୍ଷିୟା ଭିନେଶଙ୍କ ଓଜନ 100ରୁ 150 ଗ୍ରାମ ଅଧିକ ହୋଇଗଲା। ଅର୍ଥାତ୍ ଭିନେଶଙ୍କ ଓଜନ କୁଆଡ଼େ 50 କେଜି 150 ଗ୍ରାମ ହୋଇଗଲା। ତେଣୁ ନିୟମ ଭିତ୍ତିରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଗଲା। ଅର୍ଥାତ୍ ଏହି ଦୁର୍ଭାଗ୍ୟରୁ ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶଙ୍କ କୌଣସି ଏକ ପଦକ ଜିତିବାର ସମ୍ଭାବନାଟା ଧୂଳିସାତ ହୋଇଯାଇଛି। ଦେଶର ଏ ବାଘୁଣୀ ମଙ୍ଗଳବାର କ୍ୱାର୍ଟର ଫାଇନାଲରେ ବିଶ୍ୱର 1 ନମ୍ବର ମହିଳା ରେସଲର ୟୁଇ ସୁସାକିଙ୍କୁ ହରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ସେମିତି ଫାଇନାଲରେ 5-0 ପଏଣ୍ଟରେ ଏକତରଫା ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଥିଲେ। ତେଣୁ ଆଶା ନୁହେଁ, ସ୍ୱର୍ଣ୍ଣ ପଦକ ଜାଣ ପୁରା ପକ୍କା ଥିଲା ଭାରତର। ମାତ୍ର 50 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତିରେ ଲଢ଼ିବା ପୂର୍ବରୁ ହିଁ କଡ଼ା ନିୟମଟା ସବୁ ସ୍ୱପ୍ନକୁ ଗିଳିଦେଲା, ଆଉ ଭାରତର 1 ନମ୍ବର ବାଘୁଣୀ ମୁହଁରୁ ସୁନାଟାକୁ ନିୟମ ଛଡ଼ାଇ ନେଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।